ବାପାଙ୍କ ଶ୍ରାଦ୍ଧ ହେବ, ତେଣୁ ସବୁ ପ୍ରକାର ଆୟୋଜନ ସରିଥାଏ। ଶ୍ରାଦ୍ଧ ଆରମ୍ଭ ହେବାକୁ ଆଉ କିଛି ସମୟ ବାକି ଥାଏ। ହଠାତ୍ ଫୋନ୍ ଆସିଲା, ଜଣେ ଅସହାୟ ବ୍ୟକ୍ତିଙ୍କ ପରିବାର ଭିତରୁ ଜଣେ କିଏ ମରିଗଲେ, ପାଖରେ ତାଙ୍କର ଆଉ କେହି ବି ନାହାନ୍ତି, ତେଣୁ ଶବଦାହ ପାଇଁ ଟିକେ ସାହାଯ୍ୟ ଦରକାର। ବାସ୍, ଏତିକି କଥାରେ ଶ୍ରାଦ୍ଧ ବନ୍ଦ ହୋଇଗଲା। ଭୁବନେଶ୍ୱର ସତ୍ୟନଗର ମଶାଣି ପାଖକୁ ଦୌଡ଼ିଗଲେ ଏହି ବ୍ୟକ୍ତି ଜଣଙ୍କ, ଆଉ ଶବଦାହ ନିଜେ କଲେ ଖଣ୍ଡିଏ କାଠ ସାହାଯ୍ୟରେ। ଶବଦାହ ସରିଲା ପରେ ଘରକୁ ଫେରିଲେ। ସେଦିନ ଆଉ ବାପାଙ୍କ ଶ୍ରାଦ୍ଧ ହୋଇପାରିଲା ନାହିଁ। ତେବେ ଏଭଳି ଘଟଣା ତାଙ୍କ ପାଇଁ ନୂଆ ନୁହେଁ। ଏହି ସତ୍ୟନଗର ମଶାଣିରେ ସେ ହଜାର ହଜାର ଶବଦାହ କରିଛନ୍ତି। ଅନେକ ଅଜଣା ଅଚିହ୍ନା ଶବଙ୍କ ସାଥୀ, ଅସହାୟଙ୍କ ସହଯୋଗୀ ପାଲଟିଛନ୍ତି ଏହି ବ୍ୟକ୍ତି ଜଣକ। ଏକଥା ହୁଏତ ବିଶ୍ୱାସ ହୋଇନପାରେ, ହେଲେ ସେ କୁହନ୍ତି ତାଙ୍କ ଜୀବନକାଳ ଭିତରେ ପାଖାପାଖି 20ରୁ 30 ହଜାର ଶବଦାହ କରିଛନ୍ତି, ଯାହାର ମୂକସାକ୍ଷୀ ଏହି ସତ୍ୟନଗର ମଶାଣି। ଖାଲି ଏତିକିରେ ସରୁନି ଏହି ବ୍ୟକ୍ତିଙ୍କ କଥା, ଆଗକୁ ଶୁଣିବା ଆହୁରି ଅନେକ କିଛି। ପ୍ରଥମେ ଜାଣିବା ତାଙ୍କରି ପରିଚୟ। ସେ ବ୍ୟକ୍ତି ଜଣକ ହେଉଛନ୍ତି ଗଗନ ପାଇଟାଲ। ଘର ଭଦ୍ରକ ଜିଲ୍ଲାରେ। ଭୁବନେଶ୍ୱରରେ ଜଣେ ପୋଷ୍ଟମ୍ୟାନ୍ ଭାବରେ କାମ କରୁଥିଲେ। ଅଳ୍ପ କିଛି ମାସ ହେବ ଚାକିରିରୁ ଅବସର ଗ୍ରହଣ କରିଛନ୍ତି, ଆଉ ଅସହାୟ ମଣିଷଙ୍କ ସେବା କରିବା ପାଇଁ ବାହାରି ଯାଆନ୍ତି ସକାଳୁ। କେଉଁଠି କାହାକୁ ମେଡ଼ିକାଲକୁ ଚିକିତ୍ସା ପାଇଁ ନେଇଯିବା ତ ଆଉ କାହାରି ଘରର ସଉଦା ଯୋଗାଇ ଦିଅନ୍ତି ଗଗନ ପାଇଟାଲ। ତାଙ୍କର ସବୁଠାରୁ ବଡ଼ କାମ ହେଉଛି ଘର ଘର ବୁଲି ପୁରୁଣା ପୋଷାକ, ଶାଢ଼ୀ, ଲୁଗା ସବୁ ସଂଗ୍ରହ କରିବା। ତାଙ୍କ ବିଷୟରେ ସବୁ ଶୁଣିଲା ପରେ ଆମେ ପହଞ୍ଚିଲୁ ଗଗନ ପାଇଟାଲଙ୍କ ବାସଭବନରେ। ତାଙ୍କ ଘର ଦେଖି ଆମର ହୋସ୍ ଉଡ଼ିଗଲା। ଘର ଭିତରେ ଗଦା ଗଦା ପୋଷାକ ପତ୍ର, ଶାଢ଼ୀ, ଲୁଗାପଟା। ସେଠି ଆଉ ଟିକେ ଏଣେ ତେଣେ ନଜର ବୁଲାଇ ଆଣିଲୁ। ଘର କାନ୍ଥ ସାରା ବିଭିନ୍ନ ଫଟୋ ତ ଆଉ କେଉଁଠି ବିଭିନ୍ନ ଅନୁଷ୍ଠାନ ପକ୍ଷରୁ ମିଳିଥିବା ମାନପତ୍ର, ସମ୍ମାନ। ଏସବୁ ଦେଖିଲା ପରେ ଆଗ୍ରହ ଆମର ବଢ଼ିଥିଲା ଗଗନ ପାଇଟାଲଙ୍କ ବିଷୟରେ ଜାଣିବା ପାଇଁ।
ଦର୍ଶକ ବନ୍ଧୁ, ଏମିତି କିଛି ବ୍ୟକ୍ତି ଅଛନ୍ତି ଯିଏକି ଏହି ସମାଜରେ ପ୍ରତ୍ୟେକ ଲୋକଙ୍କର ସେବା କରିବାକୁ ଭଲ ପାଆନ୍ତି ଆଉ ନିରବଚ୍ଛିନ୍ନ ଭାବରେ ସେବା ଦେଇ ଆସନ୍ତି ଲୋକମାନଙ୍କର। ଏମିତି ଜଣେ ବ୍ୟକ୍ତିଙ୍କ କଥା କହୁଛୁ ଯିଏକି ଭୁବନେଶ୍ୱର ପାଖ ଆଖ ବସ୍ତିରେ ନୁହଁ, ଅପହଞ୍ଚ ଜିଲ୍ଲାମାନଙ୍କରେ, ଓଡ଼ିଶାର ଅପହଞ୍ଚ ଜିଲ୍ଲାମାନଙ୍କରେ ପ୍ରତ୍ୟେକ ଗରିବମାନଙ୍କର ଆଶାବାଡ଼ି ସାଜିଛନ୍ତି, ସେମାନଙ୍କର ଭରସା ସାଜିଛନ୍ତି ଆଉ ସେମାନଙ୍କ ପାଇଁ ସେବା ଯୋଗାଇ ଆସୁଛନ୍ତି ଆଜକୁ ଦୀର୍ଘ 30 ବର୍ଷ ହେଲାଣି। ଏମିତି ଜଣେ ବ୍ୟକ୍ତି ଯାହା ବିଷୟରେ କହିବା ପାଇଁ ଆମ ପାଖରେ ଭାଷା ନାହିଁ ଆଉ ତାଙ୍କର ସେବା ଆଗରେ ଆମର ମୁଣ୍ଡ ନଇଁଯାଏ। ସେଇଭଳି ମଣିଷଙ୍କ ବିଷୟରେ ଆସନ୍ତୁ ଜାଣିବା।
ଡାକ ବିଭାଗରେ 1980 ମସିହାରେ କାମ କରୁଥିଲି। ଖୁବ୍ କମ୍ ପଇସା ଦରମା ପାଏ। ବିଭିନ୍ନ ଜାଗାରେ ବୁଲି ଟ୍ୟୁସନ୍ କରେ, କଲୋନୀ ଅଞ୍ଚଳରେ କରେ, ବସ୍ତି ଅଞ୍ଚଳରେ ବି ଟ୍ୟୁସନ୍ କରୁଥିଲି। ବସ୍ତି ଅଞ୍ଚଳରେ ଟ୍ୟୁସନ୍ କଲାବେଳେ କିଛି ସମସ୍ୟା ମୋ ସାମ୍ନାକୁ ଆସିଥିଲା। ବିଶେଷ କରି ବାଣୀବିହାର ପଥରବନ୍ଧ ବସ୍ତି ଗୋଟେ ଅଛି, ପୋଷ୍ଟାଲ କଲୋନୀ ପାଖରେ ଯେଉଁ ଓଭର ବ୍ରିଜ୍ ଅଛି, ସେ ସେତେବେଳେ ଓଭର ବ୍ରିଜ୍ ନଥିଲା, ଲେବୁଲ୍ କ୍ରସିଂ ପାଖରେ ଜଣେ ମା ବସନ୍ତି, ଭିକ ମାଗନ୍ତି। ସମୟ ସମୟ ମୁଁ ତାଙ୍କୁ କିଛି ଖାଇବାକୁ ଦିଏ, ଟିଫିନ୍ ଦିଏ। ସେ ମୋତେ କହିଲେ ଗୋଟେ ଲୁଗା ଟିକେ ଦେବ ପିନ୍ଧିବା ପାଇଁ, ଛିଡ଼ା ଲୁଗାଟେ ପିନ୍ଧିଥିଲେ। ମୁଁ ଆମର ରହୁଥିଲି ଦାଦାଙ୍କ ପାଖରେ, ଦାଦାଙ୍କୁ ଯାଇ କହିଲି, ଖୁଡ଼ିର ଗୋଟେ ପୁରୁଣା ଲୁଗା ଥିଲା, ତାକୁ ନେଇଦେଲି। ସେ ତାକୁ ପିନ୍ଧିଲା ଏବଂ ବହୁତ ଖୁସି ହେଲା। ମୁଁ ଦେଖିଲି ପୁରୁଣା ଜିନିଷ ଗୁଡ଼ାକ ବି ଡିମାଣ୍ଡ ଅଛି। ତେଣୁ ଆପଣଙ୍କର ଯେଉଁ ରୁଟି, କପଡ଼ା, ମକାନ, ଏ ଯେଉଁ ଜିନିଷ ତିନିଟା ଲୋକଙ୍କର ମୁଖ୍ୟ ଜିନିଷ। ତେଣୁ ଆମେ ତ ଆଉ ସେ ଦୁଇଟା ଜିନିଷକୁ ପାରିଲୁନୁ। ତେଣୁ ଏଇ ଯେଉଁ କପଡ଼ା ଯେଉଁ ଜିନିଷଟା ଲଜ୍ଜା ନିବାରଣ ପାଇଁ ଯେଉଁ ଲୋକମାନଙ୍କ ପାଖରେ ନାହିଁ, ଏବେ ଗରିବ ଲୋକମାନଙ୍କରେ ବହୁତ ଅଭାବରେ ରହୁଛନ୍ତି, ଫୁଙ୍ଗୁଳା ଦେହରେ ରହୁଛନ୍ତି, ସେଇ ସବୁ ଜିନିଷଟା ଟିକେ କଷ୍ଟ ଦେଇଥିଲା। ବହୁତ ଭାଇ ଭଉଣୀମାନେ ସାହାଯ୍ୟ କରୁଛନ୍ତି, କପଡ଼ା ଦେଉଛନ୍ତି, ଆମେ ବି ସେମାନଙ୍କୁ ନେଇ ଦେଉଛୁ। ଦେଖନ୍ତୁ, ମୁଁ ଯେତେବେଳେ ପୋଷ୍ଟମ୍ୟାନ୍ କାମ କରୁଥିଲି, ଯେଉଁ ଚିଠି ଖଣ୍ଡେ ନେଇକି ଯାଏ, ପ୍ରାୟ ଆପଣଙ୍କର ପାଇଖାନାରୁ ପାର୍ଲାମେଣ୍ଟ ଲୋକ ପର୍ଯ୍ୟନ୍ତ ଆମର ଯିବାର ଡ୍ୟୁଟି ଥାଏ। ଆମେ ପୋଷ୍ଟ କାର୍ଡ଼ ଖଣ୍ଡେ ହଉ, ଇନଲ୍ୟାଣ୍ଡ ଖଣ୍ଡେ ହଉ, ସ୍ପିଡ଼ ପୋଷ୍ଟ, ରେଜିଷ୍ଟର୍ଡ଼ ପୋଷ୍ଟ ଯାହା ହୁଏ ନେଇକରି ଯାଏ। ଚିଠି ଖଣ୍ଡେ ନେଇଗଲେ ସେମାନଙ୍କ ସହିତ ମୋର ଗୋଟେ ଭଲ ସମ୍ପର୍କ ସ୍ଥାପନା କରିଥାଏ ମୁଁ। ତେଣୁ ତାଙ୍କ ଘରୁ ଯାହା ଜିନିଷପତ୍ର ବଳକା ଥାଏ ସେମାନେ ମୋତେ ଦିଅନ୍ତି। ଧୀରେ ଧୀରେ ଜାଣିଲେ ଯେତେବେଳେ ମୁଁ ଏଇ କାମ କରୁଛି, ସେମାନେ ମୋତେ ସହଯୋଗ କରନ୍ତି। ସେଇଟା ମୋତେ ବହୁତ ଇଜି ଥିଲା, ମୋତେ ଆଉ ବେଶୀ ପରିଶ୍ରମ କରିବାକୁ ପଡ଼ିନଥିଲା। ଚିଠି ଖଣ୍ଡେ ଦେଲି ଆଉ ଡ୍ରେସ୍ ପଟା ଯାହା ତାଙ୍କ ଘରୁ ଥିଲା ନେଇ ପଳେଇ ଆସିଲି। ବିଭିନ୍ନ ଜିଲ୍ଲାରେ ସବୁ ରହିଛି, ଯେଉଁ ଆମେ ଜାଣୁଛୁ କ'ଣ ମୟୂରଭଞ୍ଜ ହେଉ, କେଉଁଝର ହେଉ, ମାଲକାନଗିରି ହେଉ, କୋରାପୁଟ, ଏପଟେ ବହୁତ ଆଦିବାସୀ ଲୋକ ରହିଛନ୍ତି, ଗୋଟେ ଜଙ୍ଗଲ ଭିତରେ ରହିଛନ୍ତି। ସେଇ ସବୁ ଏରିଆକୁ ଆମେ ଯାଉଛୁ, ଯେଉଁମାନେ ବହୁତ ଟିକେ ମୁଖ୍ୟ ସ୍ରୋତରୁ ଦୂରରେ ରହିଛନ୍ତି, ବହୁତ ଯେଉଁଟା ଜିରୋ ଗ୍ରାଉଣ୍ଡ ଯେଉଁଟା କହୁଛନ୍ତି, ସେଇଟାକୁ ଆମେ ସେଇ ଜାଗାକୁ ହିଁ ଯାଇପାରୁଛୁ। ଆଉ ପାଇବାର ନିଜର ଯେଉଁ ଖୁସି ପାଉଛୁ ଯେଉଁଗୁଡ଼ାକ, ସେମାନଙ୍କ ଖୁସିରେ ଆମେ ଟିକେ ଖୁସି ହେଉଛୁ। ସେମାନେ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲେ ପିଲା ଯେତେବେଳେ ଖୁସି ହେଇଯାଉଛି, କଣ୍ଢେଇଟା ପାଇଲେ ଖୁସି ହେଇଯାଉଛି, ୱାଟର ବୋଟଲଟା ପାଇଲେ ଖୁସି ହେଇଯାଉଛି, ସେ ଖୁସି ସାଉଁଟିବା ପାଇଁ ଆମେ ଯାଉଛୁ, ସେଥିରେ ଆମକୁ ବହୁତ ଆନନ୍ଦ ମିଳେ।
ଧୀରେ ଧୀରେ ତାଙ୍କ କାମର ପରିସୀମା ବଢ଼ି ଚାଲିଲା। ତାପରେ ପହଞ୍ଚିଲେ ଭୁବନେଶ୍ୱର ଉପକଣ୍ଠ ଅଞ୍ଚଳମାନଙ୍କରେ ରହୁଥିବା ଲୋକଙ୍କ ପାଖରେ। ସେମାନଙ୍କ ପିଲାଛୁଆଙ୍କ ପାଇଁ ବିଭିନ୍ନ ସ୍ଥାନରୁ ଲୋକଙ୍କଠାରୁ ମାଗି ଆଣନ୍ତି ପୁରୁଣା ଜୋତା। ନିଜେ ସେସବୁକୁ ବସି ସଫା କରନ୍ତି, ତାପରେ ଛୁଆ ପିଲାଙ୍କ ଭିତରେ ବାଣ୍ଟି ଦିଅନ୍ତି। ସେମିତି ପୁରୁଣା ଲୁଗାପଟା ଆଣି ନିଜେ ସଫା କରିବା ପରେ ଆଇରନ୍ କରି ଲୋକଙ୍କ ପାଇଁ ସାଇତି ରଖନ୍ତି।
ଚିରା ଫଟା ଥିଲେ ତାକୁ ନିଜ ପତ୍ନୀଙ୍କୁ ଦେଇ ସିଲେଇ କରନ୍ତି। ଏସବୁ କାମ ସରିଲେ ତାକୁ ଆଇରନ୍ କରି ପୁରା ନୂଆ ଭଳି କରିଦିଅନ୍ତି। ସବୁଠାରୁ ବଡ଼ କଥା ହେଉଛି, ଯେଉଁଠି କାହାର ପହଞ୍ଚ ନାହିଁ ସେଭଳି ଅପହଞ୍ଚ ଇଲାକାକୁ ଯାଇ ଲୋକଙ୍କୁ ପୋଷାକ ପତ୍ର ବାଣ୍ଟିଥାନ୍ତି।
ବାପା ତ ମୁଁ ଛୋଟବେଳୁ ଦେଖୁଛି, ବାପା ଦୀର୍ଘ ଦିନ ହେବ କରି ଆସୁଛନ୍ତି। ତାଙ୍କର ବହୁତ ସୁବିଧା ଅସୁବିଧା, ବହୁତ ଅସୁବିଧା ହେଉଛି, ତଥାପି ସେ ତାଙ୍କର ସେଥିରେ ଲାଗିଛନ୍ତି। ମୁଁ ତ ପ୍ରାୟତଃ ସମୟ ଦେଇପାରେନି, କିନ୍ତୁ ବୋଉ ବାପାଙ୍କୁ ବହୁତ କୋଅପରେଟ୍ କରନ୍ତି। ଆଉ ଯେତେ କଷ୍ଟ ହେଲେ ବି ସେ ତାଙ୍କ କଷ୍ଟକୁ ଆମେ ତ ଜାଣିପାରୁନୁ, ଆମକୁ ଭଲ ଲାଗେନି, କିନ୍ତୁ ଧୀରେ ଧୀରେ ଆମକୁ ବି ଭଲ ଲାଗୁଛି, ଯେହେତୁ ଲୋକମାନେ ଉପକାର ପାଉଛନ୍ତି, ଲୋକମାନଙ୍କୁ ସୁବିଧା ହେଉଛି। ବହୁତ ଜିନିଷ ଅଦରକାରୀ ଜିନିଷ ମାନେ ଯେଉଁମାନେ ଫିଙ୍ଗି ଦେଉଛନ୍ତି ଜିନିଷ, ସେ ଜିନିଷ ଲୋକଙ୍କର କିଛି କାମରେ ଆସିପାରୁଛି। ପୁରୁଣା ଜିନିଷ ଲୋକମାନେ ବି ନେଇ ୟୁଜ୍ କରିପାରୁଛନ୍ତି। ଭଲ ଲାଗୁଛି, ସମାଜ ପ୍ରତି ଏଇଟା ଗୋଟେ ଭଲ ଜିନିଷ।
ପ୍ରଥମେ ତ ଭଲ ଲାଗୁନଥିଲା, ତାପରେ ଆସ୍ତେ ଆସ୍ତେ ସେ ଇଏରେ ପଡ଼ିଗଲି ତାଙ୍କ ପ୍ରେରଣାରେ। ଆଉ ସେ କାମ କଲା ଦିନୁ କପଡ଼ା ଇଏ ବାହାରେ ଗରିବ ଲୋକଙ୍କୁ ମାନେ ବାଣ୍ଟିଲା ଦିନଠାରୁ ମୁଁ ତାଙ୍କୁ ସାହାଯ୍ୟ କରେ। ସେମିତି କିଛି ନାହିଁ, ଯେତେବେଳେ ଛୋଟ ପିଲାମାନେ ବସ୍ତିରୁ ଆସନ୍ତି ଆମ ଘରକୁ, ସେ ନଥିବେ, ମୁଁ ତାଙ୍କୁ ପ୍ୟାଣ୍ଟ ସାର୍ଟ ସବୁ ଦେବି ସେ ପିଲାମାନଙ୍କୁ। ମୋତେ ବହୁତ ଖୁସି ଲାଗେ ସେଇ ସମୟଟା। ଆଉ ବାହାରକୁ ତ ମୁଁ ଯାଇପାରିନି କେବେ, ସେ ତାଙ୍କର ନେଇ ବାହାରେ ଦିଅନ୍ତି।
ଯିଏ ପାଠ ପଢ଼ିପାରୁନି ତା ପାଇଁ ପଢ଼ିବା ବ୍ୟବସ୍ଥା, କିଏ ରୋଗରେ ପଡ଼ି ଚିକିତ୍ସା ପାଇପାରୁନି ତା ପାଇଁ ଚିକିତ୍ସା ବ୍ୟବସ୍ଥା କରନ୍ତି। ପୁଣି କାହା ପାଇଁ ଆଶ୍ରୟ ବ୍ୟବସ୍ଥା ତ ଆଉ କାହା ପାଇଁ ନିଜେ ଶବବାହକ ହୋଇ ମଶାଣିରେ ଶବ ପୋଡ଼ିବା ଭଳି କାମ କରିଥାନ୍ତି। ଏସବୁ ପାଇଁ ସେ ନିଜ ହାତରୁ ପଇସା ଖର୍ଚ୍ଚ କରିଥାନ୍ତି, କାହାଠାରୁ ସହାୟତା ଲୋଡ଼ନ୍ତି ନାହିଁ। ମନରେ କେବଳ ସେବା ଭାବ, କିଛି ପାଇବାର କି ହରେଇବାର ଲୋଭ ବି ନାହିଁ। ଗରିବମାନଙ୍କ ପାଇଁ ସେ ଯେଭଳି ଭାବେ କାମ କରିଚାଲିଛନ୍ତି, କୌଣସି ଧନୀ ବ୍ୟକ୍ତି ବି ସେତିକି ହୃଦୟତା ଦେଖାଇ ନଥିବ। ଖାସ୍ ସେଇଥିପାଇଁ ତ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ଟ୍ୱିଟ୍ କରି ଅନେକ ପ୍ରଶଂସା କରିଛନ୍ତି। ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ବେଶ୍ ଚର୍ଚ୍ଚିତ ଗଗନ ପାଇଟାଲ। ଅପହଞ୍ଚ ଇଲାକାର ଗରିବ ଲୋକଙ୍କ ଆଶାବାଡ଼ି କହିଲେ ଭୁଲ ହେବନି। ବର୍ଷ ବର୍ଷ ଧରି ଲୋକଙ୍କ ସେବାରେ ନିଜକୁ ହଜାଇ ଦେଇଛନ୍ତି ଗଗନ। ନା ଅଛି କିଛି ପଦବୀ ଲାଳସା, ନା ମନରେ କିଛି ହରାଇ ଦେବାର ଗ୍ଲାନି। ଏହି ଅବସର ବୟସରେ ବି ବିଶ୍ରାମ ନ ନେଇ ନିଜ କର୍ମରେ ସବୁବେଳେ ବ୍ୟସ୍ତ। କର୍ମ ହେଉଛି ମାନବିକତା ଓ ମାନବ ସେବା, ସେଇଥିରେ ତାଙ୍କର ସନ୍ତୋଷ ଆଉ ଶାନ୍ତି। ସତରେ ଭଗବାନ ଏଇମାନଙ୍କୁ ହିଁ ଫୁର୍ସତରେ ଗଢ଼ିଛନ୍ତି, ଯିଏ ଏ କଳିଯୁଗରେ ବଞ୍ଚେଇ ରଖିଛନ୍ତି ମଣିଷ ପଣିଆଙ୍କୁ।
ମୁଁ 1985ରୁ ଶବଦାହ ଷ୍ଟାର୍ଟ କରିଛି। 1985 ମସିହାରେ ଶହୀଦନଗରରେ ପଣ୍ଡା ପାର୍କ ଗୋଟେ ବସ୍ତି ଥିଲା। ସେଠି ଜଣେ ମୁସଲମାନ ଚାଚା ରହୁଥିଲେ, ଏକୁଟିଆ ଟ୍ରଲି ଚଲାଉଥିଲେ। ମୁଁ ସେ ବସ୍ତିରେ ଟ୍ୟୁସନ୍ କରେ। ଟ୍ୟୁସନ୍ ସାରିକି ଫେରିଲା ପରେ ଦେଖିଲି ସେ ଏକ୍ସପାୟାର୍ଡ଼ କରିଛନ୍ତି, ତ କି ମୁସଲମାନ ଶବ ବୋଲି କେହି ଛୁଁନାହାନ୍ତି। ମୋତେ ଆସି କହିଲେ, ସାର୍ ଏମିତି ଜଣେ ପଡ଼ିଛନ୍ତି, ସେ ଚାଚା ଯେଉଁ ଥିଲେ। କହିଲେ ଆରେ ହଁ ଠିକ୍ ଅଛି। ମୁଁ ସେଇଠି ପହଞ୍ଚିଲି। ପହଞ୍ଚିଲା ପରେ କିଛି ଭାଇମାନଙ୍କୁ ଅନୁରୋଧ କଲି। ମୁଁ ଯେମିତି ନିଜେ ହାତ ପକେଇଲି, ଅନ୍ୟ ଭାଇମାନେ ସବୁ ସାହାଯ୍ୟ କଲେ। ଗୋଟେ ବଡ଼ି ଉଠିବା ପାଇଁ ହେଲେ ଆଜ୍ଞା ଚାରିଟା କାନ୍ଧ ଦରକାର, ସେଥିରେ ମୋର ଏକୁଟିଆ କିଛି କ୍ରେଡ଼ିଟ୍ ନାହିଁ। ତେଣୁ ସହଯୋଗ କଲେ, ମୁଁ ତାକୁ ନେଲି, ସତ୍ୟନଗରରେ ଶବ ଦାହ କରିଦେଲି। ପଛରେ ମୁଁ ଜାଣିଲି ଯେ ମୁସଲମାନ ଭାଇ ଭଉଣୀମାନଙ୍କର ଶବ ଦାହ ହୁଏନି, ସେଇଟା ପୋତାଯାଏ। ଦୁଃଖ ଲାଗିଲା, କିନ୍ତୁ ଯାହା ହଉ ମୁଁ ତ ଜାଣିନଥିଲି, ଅଗ୍ନି ଦେବତାଙ୍କ ଆଗରେ ପୋଡ଼ି ଦେଇଛି। ସେଠି ସବୁ ଷ୍ଟାର୍ଟ ହେଇଥିଲା। ଏବେ ଜଣାଗଲାଣି ସବୁ। ସେତେବେଳେ ମୋବାଇଲ ଫୋନ୍ ନଥିଲା ଆପଣଙ୍କର, କେଉଁଠି ଆମ ମହାଯାତ୍ରା ଗାଡ଼ି ନଥିଲା, ଆମ୍ବୁଲାନ୍ସ ନଥିଲା, ଏସବୁ ନଥିଲା, ସେଇଟା କାନ୍ଧେଇକି ନେବାକୁ ପଡ଼େ ଏସବୁ ଜିନିଷ। ଏବେ ଆପଣ ମାରୁଆଡ଼ି ଯୁବ ମଞ୍ଚ କାଠ ସାହାଯ୍ୟ କରୁଛନ୍ତି, ଗାଡ଼ି ଆମ୍ବୁଲାନ୍ସ ଅଛି, ଡାକିଦେଲେ ବଡ଼ି ଉଠି ଯାଉଛି। ଜଣାଶୁଣା ହେଇଗଲା ପରେ ଲୋକମାନେ ଏବେ କଲ୍ କରୁଛନ୍ତି। ଶ୍ମଶାନରେ, ସତ୍ୟନଗର ଶ୍ମଶାନକୁ ଯେଉଁ ଗରିବ ଲୋକ ଯାଉଛନ୍ତି, କିଛି ନଥିବ ଯେତେବେଳେ ଯାଉଛନ୍ତି ସେଠିକି, ନାଇଁ ଆମ ପାଖରେ ପଇସା ନେଇ ନାହିଁ, ଶ୍ମଶାନରୁ ବି ଫୋନ୍ ଆସୁଛି, ଆପଣ ଟିକେ ଆସନ୍ତୁ, ଏ ଲୋକ ଏମିତି ପଡ଼ିଛି, ତା ଶବ ଦାହ କରିପାରୁନି। ସେଠୁ ବି ଆସେ, ଏମିତି ବିଭିନ୍ନ ଜାଗାରୁ ଆସେ। ହଁ, ମୁଁ ନିକଟରେ କହୁଛି ଆପଣ 4-5 ଦିନ କଥା। ଆପଣଙ୍କର ଆମର ବାପାଙ୍କର ଶ୍ରାଦ୍ଧ ଥିଲା। ଶ୍ରାଦ୍ଧ, ଆମର ଶ୍ରାଦ୍ଧ ପାଇଁ ଯାହା ଆମର ଓଡ଼ିଆ ସଂସ୍କୃତି ଅନୁସାରେ ବା ନୀତି ନିୟମ ଅନୁସାରେ ଆମର ସେଇ କାର୍ଯ୍ୟକ୍ରମ। ମୋତେ ଫୋନ୍ ଆସିଲା ଯେ ଗୋଟେ ଶବ ଦାହ କରିବା ପାଇଁ ଯେଉଁ ମା ଜଣକ ଏ ହାଡ଼ବାଇ ବସ୍ତିର, 107 ବର୍ଷ ବୟସ, ତାଙ୍କ ଘରେ ମହିଳା ବୋଲି 3 ଜଣ, ପୁରୁଷ ଲୋକ କେହି ନଥିଲେ। ଆଉ ମୋତେ ବାଦାମବାଡ଼ିରେ ଜଣେ କବି ସାର୍ ଫୋନ୍ କଲେ ଯେ ଏମିତି ଏମିତି ଅବସ୍ଥା ହେଇଛି। ମୁଁ ସେଠି ଗଲି, ଆପଣଙ୍କର ଇଏ କାମ ଛାଡ଼ିକିରି, ଶ୍ରାଦ୍ଧ କାମ ଛାଡ଼ି ସେ କାମରେ ଗଲି ଏବଂ ତାକୁ ଶବ ଦାହ କରିକି ଆସିଲି। ଘରେ ବି ଟିକେ ପ୍ରଶ୍ନବାଚୀ ଉଠିଲା ଯେ ଆଜି ଭଳି ଦିନରେ ଶବ ଦାହ କରିବାଟା କେତେଦୂର ଠିକ୍, କ'ଣ ଏମିତି ଟିକେ ପ୍ରଶ୍ନବାଚୀ ଆସିଲା। ମୁଁ କହିଲି ନା, ଏଇଟା ଗୋଟେ ଲୋକଟା ଅସୁବିଧାରେ ପଡ଼ିଛି, ତେଣୁ ବାପା ଉପରେ ଥାଏ ନିଶ୍ଚିତ ଖୁସି ହେବେ।
ଆପଣମାନେ ସବୁ କଥା ଶୁଣିଲା ପରେ ଭାବିପାରୁଥିବେ ନିଶ୍ଚିନ୍ତ ଯେ ଏମିତି ଜଣେ ମଣିଷ ନିଜ ବାପାର ଶ୍ରାଦ୍ଧ ଛାଡ଼ି ଯାଉଛନ୍ତି ଶବଦାହ କରିବାକୁ, ଆଉ ହଜାର ହଜାର ଶବଦାହ ମଧ୍ୟ କରିଛନ୍ତି। ଏ ସମାଜରେ ଏଭଳି ମଣିଷ ପାଇବା ବିରଳ। ତେଣୁ ଏ ସମାଜର ଏଭଳି ମଣିଷ ପ୍ରତ୍ୟେକଙ୍କ ପାଇଁ ପ୍ରେରଣାଦାୟୀ। ଭୁବନେଶ୍ୱରରୁ ରାଜାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।